ବାଟ ଗୋଟେ ଡରିକି ଆସିନି, ମତେ ଆଉ ଝାଡ଼ି ନା।
ଦେଖ ମ, ସହଜେ ବୁଢା ଘଇତାଟା ପାଇଛି, କାଳେ କୋ ଟୋକି ମାନେ ନଜର ତୁ ଝାଡ଼ି ଦଉଛି।
ଝାଡ଼ିଥିଲୁ। ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜା କିଲୋ, ଆଲୋ ରଜା କିଲୋ, ପୁରୀ ପଡ଼ିଛି ସାରା ମୁଲକ।
ଏଇଠି ଶୁଣିବ।
ହଁ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରାଜା କରି ଆଇ ରାଜା କରି ତୁଫାନ ଛାଡ଼ି ରାଣୀ କରିଲେ ରାଜା କରି।
ଆରେ ଶୁଣିବୁ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ଏ ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକଗୁଡ଼ାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଗୋଟେ ହେଲେ ଲେସେଣି ନାହିଁ। ହଲୋ, ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ହକ ମର୍ଦ ବେଟା ଆଇସେ, ଗେଟ୍ ଆଉଟ୍।
ଏହି ସମୟରେ ଅଯୋଧ୍ୟା ଠାକୁର ନରମଣି ଯାଇଥିଲେ, ରାଜା ରାଜା କଳିଙ୍ଗର କଥା ତାହା ସେ କରେ ଶୁଣିଲେ।
ଏ ନଣ୍ଡା, ଏଠିକି ଆ। ତୁ ଡାକିବୁ କଣ ଡାକିବୁ? ଏ ନଣ୍ଡା, ଏଠିକି ଆ।
ହଁ।
ତମମାନଙ୍କୁ ଯାହା ଯାହା ପଚାରିବି ସବୁ ବଡ଼ ପାଟିରେ କହିବ। ହଁ, ଆଉ ମୋ ପିଲା ତ ମୋ ପାଖକୁ ଆସିବେନି କି?
ହଁ ହଁ।
ହଁ, ସବୁ ଆସ। ଯାହା ପଚାରିବି ବଡ଼ ପାଟିରେ କହିବ। କହିବଟି? ତମେ ଯୋଉ ସ୍କୁଲ ଯାଉଛଟି, କାହିଁ ତ କିଛି ପାଟି ଶୁଭୁନି। ବଡ଼ ପାଟିରେ କହୁନ, ସ୍କୁଲ ଯାଉଛ? ତମ ଦିଦି ଭାତ ଅଣ୍ଡା ଦଉଛନ୍ତି ଖାଇବାକୁ?
ଏଇ ସବୁ ଜାଗା ଅଣ୍ଡା ଖାଇବନି, ବୋଉ ହାଲିଆ ହେଇଛି, ବୋଉ ପାଇଁ ଯୋଡ଼େ ଆଣିଥିବ।
ହଁ ରେ ପିଲା, ଆଣିବ।
ହଁ।
ଆଣିବଟି? ଆଣିବ ଯେ କମେ ମୁଣ୍ଡ ଗୁରା କୁଣ୍ଡେଇନ।
ଏଇଠି କଣ ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯେ ମୁଣ୍ଡ କୁଣ୍ଡେଇ କାହିଁ ନାହିଁ।
ନାଇଁ ରେ ପିଲା, ହେୟା କହିବନି।
ଆଉ
ତମ ବୋଉ ମୋ ପାଖକୁ ତୋ ଟିକେ ବାଡ଼ୁଥିଲା ବେଳ ହେଲାଣି।
ନାଇଁ ରେ ବାପା, ଘରେ ପୁରେଇବନି।
କହିବ ସବୁ ହେଲା। ଟିକେ ବଡ଼ ପାଟିରେ ବୋଉ ଡାକିଲ।
ହଁ ହଁ।
ହଁ, ଯା ସବୁ ଯା ଯା।
ଏ ପିଲେ ଯା, ବାପାକୁ କହିବ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ। ଯା ଯା।
ତୁ ଗୋଟେ କାମ କରେ, ତୁ ସ୍କୁଲ ଯିବୁ ହାରି, ଭାତ ଅଣ୍ଡା ଖାଇଦେବୁ।
ହଁ ହଁ
ତୁ ଭାତ ଖାଇବୁ, ତୋ ଲଭରକୁ ଅଣ୍ଡା ଦେବୁ। ହଁ, ଏ ହଁ କରୁଛୁ। ହଁ, ଶୁଣିଆ, ଯାହା ଭଲ ପାଇବୁ ଗୋଟେ ଝିଅଟା ଉଠେଇକି ଆଣିବୁ, ମୁଁ ରଖିବି।
ହଁ
ଡାକେ, ବୋଉ ଡାକେ।
ହଁ ଯା, ବାପାକୁ କହିଦେବୁ ବୋଉକୁ ନେଇଯିବ ଆସି।
ହଁ, ଡାକ।
ହଲୋ ହାଲି, ହଲୋ, ସାଆନ୍ତର ସେବା କଲେ ଆଉ ଲୁଗା ଦକ୍ଷିଣା ଏକା ଦେଇନାହାନ୍ତି, ମା ଆଗେ ସୀତା ନେଇକି ପଳେଇବା।
ହଁ। ଲୁଗା ଖଣ୍ଡି ଆଣି ଦିଅ ବି ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ।